ରେ ମଣିଷ, ତୁ ଏତେ ସ୍ୱାର୍ଥପର କାହିଁକି? ତୁ ପରା ଦୁନିଆର ସର୍ବଶ୍ରେଷ୍ଠ ଜୀବ। ଏହା କଣ ତୋର ଶ୍ରେଷ୍ଠତା? ମୁଁ ଜାଣିଛି ମୋ ଆଖିର ଲୁହ ତୁ ଦେଖିପାରୁନଥିବୁ, ମୋ ଦେହର ଯନ୍ତ୍ରଣାକୁ ତୁ ବୁଝିପାରୁନଥିବୁ। ସତରେ କଣ ନିଜର ସାମାନ୍ୟ ସ୍ୱାର୍ଥ ପାଇଁ ତୁ ଏତେ ନିମ୍ନମାନର କାମ କରିପାରୁ? ମୋ ଗୋଡ଼କୁ କଟୁରୀରେ ହାଣିଲା ବେଳେ ସତରେ କଣ ତୋର ମାନବିକତା ତୋତେ ଥରେ ବି ପ୍ରଶ୍ନ କରିନଥିଲା? ଏଇ ମଣିଷ ଜାତି କେବେ ମୋତେ ଠାକୁର କହି ପୂଜା କରୁଛୁ, ପୁଣି ମୋ ସହ ଏମିତି ନିର୍ମମ କାଣ୍ଡ କରିବାକୁ ତୋ ହାତ ଗଲା କେମିତି? ଛୋଟେଇ ଛୋଟେଇ ଚାଲୁଥିବା ଏ ନିରୀହ ଷଣ୍ଢର କେବଳ ଏତିକି ଭୁଲ ଥିଲା ଯେ ସେ ଜଣଙ୍କ ଚାଷ ଜମିରେ ପଶି ଧାନ ଖାଇ ଦେଇଥିଲା। କିନ୍ତୁ ଜାଣିନଥିଲା କେବଳ ଏଇ ଭୁଲ ପାଇଁ ତାକୁ ଏତେ ବଡ଼ ଦଣ୍ଡ ମିଳିବ ବୋଲି, ନିଷ୍ଠୁର ଜମି ମାଲିକ ତାକୁ ସବୁଦିନ ପାଇଁ ପଙ୍ଗୁ କରିଦେବ ବୋଲି। କଣ ବା କରିବ, ଭଗବାନ କଥା କହିବାର ଶକ୍ତି ତ ଦେଇନାହାନ୍ତି, ନହେଲେ ସେ ନିଶ୍ଚୟ ନିଜର ଯନ୍ତ୍ରଣାକୁ ବୟାନ କରିପାରିଥାନ୍ତା। ଆଉ ଯଦି ପ୍ରତିବାଦ କରିବାର ଶକ୍ତି ଥାନ୍ତା, ତାହେଲେ ତା ଗୋଡ଼କୁ କଟୁରୀରେ ହାଣିବା ବେଳେ ସେ ନିହାତି ପ୍ରତିବାଦ କରିଥାନ୍ତା। ଘଟଣା ଘଟିଛି ମୟୂରଭଞ୍ଜ ଖୁଣ୍ଟା ଥାନା ଅନ୍ତର୍ଗତ ବାସିପିଠା ଅଞ୍ଚଳରେ।
ସେ ଜଣଙ୍କ ବିଲରୁ କ'ଣ ଧାନ ଖାଉଥିଲା, ଆମେ ଖବର ପାଇଲୁ। ସେଠି ଜଣେ ଦିଦି ନେଇ ରଖିଥିଲେ, ଗୋଟେ ସ୍କୁଲରେ ଥିଲା, 10 ଦିନ ପାଖାପାଖି ସେଠି ଥିଲା। ତାପରେ ଆମେ ଖବର ପାଇ ଆମ ଟିମ୍ ଯାଇ ସେଠି ପହଞ୍ଚିଲା ଏବଂ ତାକୁ ଉଦ୍ଧାର କରି ଏଠିକୁ ଅଣାହେଇଛି ଏବଂ ପଶୁ ବିଭାଗର ସବୁ ଡକ୍ଟରମାନେ କହୁଛନ୍ତି ମାନେ ଯଥାଶୀଘ୍ର ଷଣ୍ଢଟି ଭଲ ହେଇଯିବ।
ଏହି ଷଣ୍ଢଟି ଜଣେ ଲୋକଙ୍କ ବିଲରେ ପଶି ଧାନ ଖାଇଦେବାରୁ ଉତ୍ତ୍ୟକ୍ତ ହୋଇ ଜମି ମାଲିକ କଟୁରୀରେ ଷଣ୍ଢର ଗୋଡ଼କୁ ହାଣି ଦେଇଥିଲେ। ଫଳରେ ଷଣ୍ଢର ଗୋଡ଼ଟି ଦେହରୁ ଝୁଲି ପଡ଼ିଥିଲା। ଏ ଖବର ପାଇ ସ୍ଥାନୀୟ ଜଣେ ଶିକ୍ଷୟିତ୍ରୀ ଷଣ୍ଢକୁ ସ୍କୁଲ ପରିସରରେ ରଖି ଖାଇବା ପିଇବା ଦେଇ ଚିକିତ୍ସା କରାଇଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେ ବାରିପଦାର ପଶୁ ପକ୍ଷୀ ଏବଂ ପରିବେଶ ପ୍ରେମୀ ସଂଗଠନକୁ ଖବର ଦେଇଥିଲେ। ତେବେ ସଂଗଠନର ସଦସ୍ୟମାନେ ଷଣ୍ଢକୁ ଉଦ୍ଧାର କରି ବାରିପଦାର ଏକ ସ୍କୁଲ ପରିସରରେ ରଖି ଚିକିତ୍ସା ଆରମ୍ଭ କରିଛନ୍ତି। ଷଣ୍ଢର ଗୋଡ଼ଟିକୁ କାଟିବାକୁ ପଡ଼ିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ସେତେବେଳେ ତା'ର ଗୋଡ଼ଟି ମାନେ ଅଧା ଝୁଲିଥିଲା, ପ୍ରାୟ ମାନେ ହାଡ଼ ସହିତ କଟିଯାଇଥିଲା ଏବଂ ଆଣିବା ପାଇଁ ମୋତେ ବହୁତ କଷ୍ଟ ହେଇଥିଲା ସେଠୁ। ତାପରେ ସେଠିକାର ଯୁବକମାନେ ତାକୁ ମିଶି କୌଣସି ମତେ ଗାଡ଼ିରେ ନିଜେ ସେମାନେ ଭଡ଼ା ଦେଇ ପଠାଇଥିଲେ ଏବଂ ନନାଙ୍କ ସହିତ ପରାମର୍ଶ କରି, ଆଉ ଯେହେତୁ ତାକୁ ରଖିବା ପାଇଁ ମଧ୍ୟ ଗୋଟେ ଜାଗା ଦରକାର, ସେଡ଼୍ ଦରକାର, ତେଣୁ ଆଣିକି ଏଠି ଆମର ଥିଲା ଯେଉଁ ଅଦରକାରୀ ଜାଗାଟା, ତାକୁ ସେ ଜାଗାରେ ଆଣିକି ଆମେ ରଖିଛୁ ଏବଂ ଡକ୍ଟରମାନେ ନିୟମିତ ଭାବରେ ବର୍ତ୍ତମାନ ଚେକଅପ୍ କରୁଛନ୍ତି।
ପେଟ ପାଇଁ କାହା ଗୋଟେ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଜମିରେ ପଶି ଯାଇଥିଲା, ତାକୁ ସେ ରାଗିକି ତା ଗୋଡ଼ଟାକୁ ହାଣି ଦେଇଛି। କେତେ ବା ଧାନ ଖାଇଥିବ।
ନିରୀହ ଷଣ୍ଢଟିର ଗୋଡ଼ରେ ଗଭୀର ଇନଫେକ୍ସନ ହୋଇଥିବା ବେଳେ ଏ ପ୍ରକାରର କାଣ୍ଡ ପାଇଁ ଶକ୍ତ ଆଇନ ମଧ୍ୟ ରହିଛି। କିନ୍ତୁ ସଚେତନତା ଅଭାବରୁ ଏପରି ଅନେକ ଘଟଣା ବାରମ୍ବାର ଘଟୁଥିବା କହିଛନ୍ତି ପଶୁ ପକ୍ଷୀ ଓ ପରିବେଶ ପ୍ରେମୀ ସଂଗଠନ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।